ରସଗୋଲା ତା ପାଖରେ ପିମ୍ପୁଡ଼ି ଚନ୍ଦା ଲାଗିବ।
ବର୍ତ୍ତମାନ ଆଇଟମ୍ ଗାର୍ଲ ଶ୍ରୀ ଚର୍ଚ୍ଚା ରହିଛି।
ହଁ। ମୁଁ ଆପଣମାନେ ଜାଣିଥିବେ, ଏଇ ମାସେ ଦେଢ଼ ମାସ ହେଲାଣି କାଫି ଭାଇରାଲ ଅଛି।
ତ ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟିକୁ ଆପଣଙ୍କୁ କ'ଣ କହିବି, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଯେଉଁ ବିଷୟରେ ଆପଣ ଜାଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେଇ ବିଷୟରେ ମୁଁ ଆଜି କିଛିଟା ଜଣେଇବି। ତ ଭିଡ଼ିଓଟିକୁ ଆପଣ ଟୋଟାଲି ସ୍କିପ୍ କରନ୍ତୁନି। ଆଉ ସ୍କିପ୍ କଲେ କ'ଣ ନା ଆପଣ ଭିଡ଼ିଓ ବିଷୟରେ କିଛି, ମାନେ ଟପିକ୍ ବିଷୟରେ କିଛି ବୁଝିପାରିବେନି। ତ ଡେରି କମେ କରିବା, ପ୍ରଭୁ ଜଗନ୍ନାଥଙ୍କୁ ଟିକେ ହାତ ଟେକି ଦେଇକି ସ୍ମରଣ କରିଦେବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ।
ହାତ ଟେକି କୁହ ଜୟ ଜଗନ୍ନାଥ।
ତ ଗାଇସ୍, ପୁରୁଣା ଭିଡ଼ିଓ ଦେଖି ଦେଖି ଆପଣମାନେ ତ ବୋର୍ ହେଇଯିବଣି। ସେଇ କଣ୍ଟ୍ରୋଭର୍ସି କଣ୍ଟ୍ରୋଭର୍ସି କଣ୍ଟ୍ରୋଭର୍ସିର ଭିଡ଼ିଓ ଚାଲିଥିଲା, ତ ତାକୁ ମାରଗଲି। ସେ ଭିଡ଼ିଓ ଏବେ ବନ୍ଦ କରିକି ତ ନୂଆ ଟପିକ୍ ଉପରେ ଗୋଟେ ଭିଡ଼ିଓ ଆସିଛି। ତ ବହୁତ ଭିଡ଼ିଓ ଭିତରେ ମୋତେ ବହୁତ ପିଲା ବହୁତ ପ୍ରକାର କମେଣ୍ଟ କରିଛନ୍ତି। ତ ସେଥିପାଇଁ ମୁଁ ଯେତେ ଦୂର ଚେଷ୍ଟା କରେ ଯେ ସବୁ ପିଲାଙ୍କର କମେଣ୍ଟ ତାଙ୍କୁ ଦେବା ପାଇଁ। ତ ମୋତେ ଏମିତି କିଛି କମେଣ୍ଟ ଆସିଥିଲା, ଯେଉଁ କମେଣ୍ଟର ଆନ୍ସର୍ ମୋ ପାଖରେ ନଥିଲା। ତ ସୋ that ମୁଁ ସେଇ ଜିନିଷଟା ଆଜି ଏଇ ଭିଡ଼ିଓରେ କ୍ଲିଅର୍ କରିଦେବି, ଯେଉଁଥିପାଇଁ କି ତୁମେ ଭାବୁଥିବ ଯେ ଗୋଟେ ଜିନିଷ ଯେ ନାଇଁ, ଆର ଆ କିଛି ସହିତ କିଛି ସମ୍ପର୍କ କି ଆ ସହିତ ଆକୁ ନେଇକି କିଛି ବିବାଦ ଚାଲିଛି କି କିଛି ଇଏ ହେଇଛି କି। ତ ମୁଁ ସେଇ ସବୁ ଜିନିଷ ତୁମମାନଙ୍କୁ କ୍ଲିଅର୍ କରିବି। ତ ସେସବୁ ଜିନିଷ କ୍ଲିଅର୍ ହେବା ପୂର୍ବରୁ ତୁମମାନଙ୍କୁ କହିଦେବାକୁ ଚାହୁଁଛି ଯେ ଯଦି କାହା ସହିତ କାହା ନାଁ ଯୋଡ଼ୁଛ, ତ ଯୋଡ଼ିବା ପୂର୍ବରୁ ଟିକେ 100 ଥର ଭାବ, ଆଉ 100 ଥର ଭାବିକି ଟିକେ ଯୋଡ଼। କାହିଁ କାହିଁ ଆକାଶ, କାହିଁ ଚନ୍ଦ୍ର, କାହିଁ ମାଟି, ସବୁ ଜିନିଷ ଅଲଗା ଅଲଗା। ତ ସମସ୍ତେ ସମସ୍ତଙ୍କ ସହିତ ତୁଳନା ନୁହନ୍ତି। ତ ଏସବୁ ଛୋଟିଆ ଛୋଟିଆ କଥାରୁ ନା, ମାନେ ଯେଉଁ କହନ୍ତି, କଥାରେ ଅଛି, ଝିମିଡ଼ି ଖେଳରୁ ମହାଭାରତ ଷ୍ଟାର୍ଟ ହେବା କଥା। ତ ଏସବୁ ଜିନିଷ ଧୀରେ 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 ଆଗକୁ ବଢ଼ିବାଟା ପୂର୍ବରୁ ତ ମୁଁ ତାକୁ ଏବେଠୁ କ୍ଲୋଜ୍ କରିଦେବାକୁ ଚାହୁଁଛି ଯେ ଏସବୁ ମିଛ ଆଲିଗେସନ୍ ମୋତେ ଟିକେ କଣ୍ଟ୍ରୋଭର୍ସି ଏସବୁ ମିଛରେ ମୋତେ ଭଲ ଲାଗେନି। ତ ବହୁତ ଜିନିଷ ଆକ୍ଚୁଆଲି ପିଲା ଭାବିକି କିଛିଟାରେ ମେସେଜ୍ କରନ୍ତି କିମ୍ବା କମେଣ୍ଟ କରନ୍ତି, କିନ୍ତୁ ତାର ପରିଣତିଟା କିଛି ଗୋଟେ ଅଲଗା ହେଇଯାଏ। ତ ମୁଁ କହିପାରିବିନି ଯେ ପିଲା କ'ଣ ପାଇଁ ଭାବନ୍ତି, ମେ ବି କିଏ ଭାଇରାଲ୍ ଅଛି, କ'ଣ ଭାଇରାଲ୍ ଅଛି, କେଉଁଥିପାଇଁ ଭାଇରାଲ୍ ଅଛି, ଯେ ତାକୁ ସମାଜ କେମିତି ଦୃଷ୍ଟିରେ ଦେଖୁଛି। ତ ସେଇ ଜିନିଷ ତ ମୁଁ କହିପାରିବିନି କି ମୁଁ ସେଇ ବିଷୟରେ ଏତେ ଡିଟେଲ୍ସ ଜାଣିଲେ ବି ମଧ୍ୟ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। କିନ୍ତୁ ବଟ୍ ଜିନିଷ ହେଉଛି କ'ଣ ନା, ଏତେ ସବୁ ଜିନିଷ ଏମିତି କହିବାଟା କି କାହାକୁ ଗୋଟେ ବ୍ଲେମ୍ କରିବାଟା ଠିକ୍ ନୁହଁ। ତ ମୁଁ କେବଳ କେବଳ ଅନଲି ଯେଉଁମାନେ ମୋତେ ଦେଖୁଛନ୍ତି ଆଉ ଯେଉଁ ମୋ ସବସ୍କ୍ରାଇବରର ଭାଇ ଭଉଣୀମାନେ ଅଛନ୍ତି, ତ ସମସ୍ତଙ୍କୁ କହିଦେବାକୁ ଚାହୁଁଛି ଯେ ମୋର ଡିଅର୍ ଭାଇ ଆଉ ଭଉଣୀମାନେ କି ବଡ଼ ବାପା, ବଡ଼ ବୋଉ, ଜେଜେବାପା, ଜେଜେମା, ଯେଉଁମାନେ ମୋତେ ଦେଖୁଛନ୍ତି, ତ ସମସ୍ତଙ୍କୁ କହିଦେଉଛି ଯେ ଏସବୁ ଜିନିଷ କ'ଣ ନା ଗୋଟେ ହେଉଛି ମିଛ, ଆଉ ଏଇ ମିଛ ଜିନିଷଟାକୁ ଆଗକୁ ନେବାଟା ଠିକ୍ ନୁହଁ। ତ ଏସବୁ ଜିନିଷ ଏତେ ହାଇଲାଇଟ୍ ହେଇନି, ତ ସେଇ ସକାଶେ ହାଇଲାଇଟ୍ ପୂର୍ବରୁ ମୁଁ ଜିନିଷଟାକୁ ଗୋଟେ ଭିଡ଼ିଓ ମାଧ୍ୟମରେ ବନ୍ଦ କରିଦେବାକୁ ଚାହୁଁଛି ଯେ ଯେଉଁମାନେ ବି ଆଟଲିଷ୍ଟ ଦେଖୁଛନ୍ତି ଯେ ଭିଡ଼ିଓଟିକୁ ଆହୁରି କେତେଟା ଲୋକଙ୍କୁ ସେୟାର କରନ୍ତୁ, ଯେଉଁଥିପାଇଁ କି ଏଇ ଜିନିଷଟା ଆଗକୁ ନ ବଢ଼ୁ। କଥାଟା ହେଲା ଯେ ଆପଣମାନେ ଭାବୁଥିବେ ଯେ ସାହୁ ଭାଇନା କିଏ, ସାହୁ ଭାଉଜ କିଏ, ଏସବୁ ଜିନିଷ ଆପଣଙ୍କ ମୁଣ୍ଡରେ ଆସୁଥିବ ଯେ ଆପଣମାନେ ଗୋଟେ କନଫ୍ୟୁଜନରେ ରହିଲା ଭଳିଆ ରହୁଥିବେ। ତ ମୁଁ କନଫ୍ୟୁଜନ୍ କ୍ଲିୟର କରିଦେଉଛି। ଜିନିଷଟା ହେଉଛି କି ଯେ ସାହୁ ଭାଇନା ଯେଉଁଟାକି ମୋ ଚ୍ୟାନେଲ୍ ପାଖାପାଖି 2017-18 ମସିହାରୁ ମୋ ଚ୍ୟାନେଲ୍ ଅଲରେଡ଼ି ମୁଁ କ୍ରିଏଟ୍ କରିଛି, ଯେଉଁଟାକି ମୋ ଷ୍ଟାର୍ଟିଂରୁ ମୋ ଚ୍ୟାନେଲ୍ ନାଁ ଥିଲା ମିଷ୍ଟର ବଣ୍ଟି ବ୍ଲଗ୍ସରେ। ତ ବଣ୍ଟି ଯେହେତୁ ମୋ ନିକ୍ ନେମ୍, ତ ମୋ ନିକ୍ ନେମ୍ ଅନୁସାରେ ମୁଁ ଗୋଟେ ଚ୍ୟାନେଲ୍ ରଖିଥିଲି। ତ ମୋତେ ଏତେ ଚ୍ୟାନେଲ୍ଟା ୟୁନିକ୍ ଲାଗିଲାନି ନେମ୍ଟା। ତ ସେଇଥିପାଇଁ ମୁଁ କ'ଣ କଲି ନା, ମୋ ଚ୍ୟାନେଲ୍ଟାକୁ ମୁଁ ବହୁତ ଭାବି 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 ରଖିଲି ଯେ ନାଇଁ, ଗୋଟେ ସାହୁ ଭାଇନା ରଖିବା, ଦେଖିବା ଲୋକଙ୍କୁ କେମିତି ଭଲ ଲାଗୁଛି, କେମିତି ରେସ୍ପଣ୍ଡ କରୁଛନ୍ତି। ତ ରେସ୍ପଣ୍ଡ ବହୁତ ହି କିଛି ବଢ଼ିଆ ଥିଲା। ତ ତାପରେ ଲାଷ୍ଟ 2019 କିମ୍ବା 20ରେ ରାଜୁ ଦାସ କମେଡ଼ି, ଯେଉଁଟା ରାଜୁ ଭାଇ, ସାହୁ ଭେରାଇଟି ଷ୍ଟୋର୍, ତ ତାଙ୍କ ଷ୍ଟୋରରେ ସିଏ ତାଙ୍କର ରୋଲ୍ ପ୍ଲେ ପାଇଁ ଗୋଟେ କ୍ୟାରେକ୍ଟର ବିଲଙ୍ଗସ୍ କରୁଥିଲେ, ଯିଏକି ଆଜିକା ଡେଟ୍ରେ ସାହୁ ଭାଉଜ ନାଁରେ ସିଏ ପରିଚିତ। ତ ତାଙ୍କ ସିଓର ନେମ୍ଟା ମେ ବି ତାଙ୍କୁ ଶ୍ରୀ ବୋଲି ଡାକନ୍ତି। ତ ମୁଁ ତାଙ୍କ ନାଁରେ ତ ଏତେ ଡିଟେଲ୍ସ ଜାଣିନି କି କହିପାରିବିନି ସେ କେଉଁଠୁ ବିଲଙ୍ଗସ୍ କରନ୍ତି, କେଉଁ ଏରିଆର କ'ଣ, ମୁଁ ତାଙ୍କ ଡିଟେଲ୍ସ ଏତେ ଜାଣିନି। କିନ୍ତୁ ମୋର ଦୁଇ ଜଣ ତିନି ଜଣ ସାଙ୍ଗ ଯେଉଁମାନେ ମୋ ସହିତ କ୍ଲୋଜ୍ ଅଛନ୍ତି, ସେ ତାଙ୍କ ସହିତ ବି କ୍ଲୋଜ୍ ଅଛନ୍ତି। ବଟ୍ ବାଇ ଡିଫଲ୍ଟ ମୁଁ ତାଙ୍କ ସହିତ ଟୋଟାଲ୍ କେତେବେଳେ ମିଶିବା ପାଇଁ ବି ଚେଷ୍ଟା କରିନି କି ତାଙ୍କ ସହିତ କଥା ହେବା ପାଇଁ ବି କେତେବେଳେ ମୋର ଇଣ୍ଟରେଷ୍ଟ ବି ନାହିଁ। ଜିନିଷ ହେଉଛି କ'ଣ ନା, ପିଲା ମୋତେ ଆସିକି କମେଣ୍ଟରେ କହିଲେ ଯେ ଭାଇନା, ସାହୁ ଭାଇନା, ଆଉ ତମର ନାଁଟା ସାହୁ ଭାଇନା, ଆଉ ତମ ଗାର୍ଲଫ୍ରେଣ୍ଡ ନାଁ ସାହୁ ଭାଉଜ କି? ତ ତମ ଏଇ ଯେଉଁ ମାର୍କେଟରେ ସାହୁ ଭାଉଜ ବର୍ତ୍ତମାନ ହାଇଲାଇଟ୍ ହେଉଛନ୍ତି କିଛିଟା ଭିଡ଼ିଓ ପାଇଁ, ତ କିଛିଟା କାମ ସେ କରିକି ଭାଇରାଲ ହେଇଛନ୍ତି। ଭାଇ, କାମ ଦେଖ, କାମ ଗୋଟେ ଜିନିଷ ହେଉଛି ଭାଇ, ମନ୍ଦିର ଯଦି ତୋଳିବ ନା କରିବ, ଯଦି ବାଟରେ ହଗିବ ବି ନା କରିବ। ତ ଯିଏ କାମ ଭାଇ ଯେମିତି କରିକି ଯେଉଁଠୁ ସୋର୍ସ ଅଫ୍ ଇନକମ୍ କମେଇଲେ ବି ଭାଇ, ଯେହେତୁ ଆମେ ଦେଉନା, ଆମକୁ କହିବାର ଅଧିକାର ନାହିଁ। ତ ଗୋଟେ ଜିନିଷ ହେଉଛି ଏଇଟା ଶାଳୀନତା ଭିତରେ ରହିବା ଦରକାର। ତ ସେଇଟା ଦୁସରା କଥା, ତ ସେଇ ଜିନିଷରୁ ଆମକୁ କିଛି ମିଳେ ନାହିଁ। ଗୋଟେ ଜିନିଷ ହେଉଛି ଯେ ସିଏ ସାହୁ ଭାଇନା ଯେଉଁ ମାନେ ସାହୁ କ୍ଲଥ୍ ଷ୍ଟୋର୍, ତ ସେଇ ଭିଡ଼ିଓରୁ ସେ ତାଙ୍କ ନାଁ ସାହୁ ଭାଉଜରେ ଭାଇରାଲ ହେଇଛି। ତ ସେ ସେଇଠୁ ହିଁ ତାଙ୍କୁ ସେ ଲୋକଙ୍କଠୁ କି ଅଡ଼ିଏନ୍ସ ମାନଙ୍କଠୁ ଭଲ ପାଇବା ପାଇଛନ୍ତି। ତ ସିଏ ତାଙ୍କର ମାନେ ତାଙ୍କ ଗୋଲ୍, ତାର ତାଙ୍କ ଆଚିଭମେଣ୍ଟ, ତାଙ୍କର ଫୋକସ୍ ସେ ଯାହା ଉପରେ ବି କରୁଛନ୍ତି ନା, ତ ସିଏ ତାଙ୍କ ଲାଇନ୍ରେ ଅଛନ୍ତି। ଗୋଟେ ଜିନିଷ ହେଲା, ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ତ ମୁଁ ଆଗରୁ ଛୋଟ ଛୋଟ ବ୍ଲଗ୍ ବନାଏ। ତ ସେଇ ବ୍ଲଗ୍ ଭିତରେ କ'ଣ ନା, ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ ବିଷୟରେ ଏତେ ଧାରଣା ନଥିଲା ଯେ ୟୁଟ୍ୟୁବରେ ଏମିତି ଭିଡ଼ିଓ ବନାନ୍ତି, କେତେ ଟାଇମ୍ରେ ଭିଡ଼ିଓ ବନାନ୍ତି, କି ଏମିତି ଡିଜାଇନରେ କଲେ ଲୋକମାନେ ଭଲ ପାଆନ୍ତି। ତ ଯେତେବେଳେ ଧୀରେ ଧୀରେ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ମିଳିଲା, ସେତେବେଳେ ମୁଁ ସବୁ ଜିନିଷ ଛୋଟବେଳୁ ମାନେ ତ କେହି ଶିଖିନଥାନ୍ତି, ତ ମୁଁ ବି ଧୀରେ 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 ଛୋଟରୁ କିଛିଟା କିଛି ଜିନିଷ ଶିଖିଲି, ଯେଉଁଟାକି ଆଜି ଡେଟ୍ରେ ମୁଁ ପୁରା ଶିଖିନାହିଁ। ତ ମୋତେ ଶିଖିବାକୁ ସମୟ ଲାଗିବ। ଯେଉଁଟାକି ମୁଁ ଯେତିକି ଶିଖିଛି, ଯେତିକି ନଲେଜ୍ ଅଛି, ଯେତିକି ଆଇଡ଼ିଆ ଅଛି, ସେତିକି ଯାହାଠୁ ଯାହା ଶିଖୁଛି, ତ ସେଇ ଜିନିଷଟା ମୁଁ ନିଜେ ନିଜ ଉପରେ ଆପ୍ଲାଏ କରୁଛି, ନିଜକୁ ନିଜେ କିଛିଟା ଚେଞ୍ଜେସ୍ କରୁଛି ଆପଣମାନଙ୍କୁ ଭଲ ଲାଗିବା ପାଇଁ। ତ ମ୍ୟାଟର୍ ହେଲା କି ଯେ ସାହୁ ଭାଉଜ ପିଲା ଆସିଲେ ମୋ କମେଣ୍ଟ ବକ୍ସରେ ମୋତେ ବହୁତ ସାରା କୋଶ୍ଚିନ୍ ପଚାରିଲେ, ବହୁତ ସାରା କମେଣ୍ଟ କରନ୍ତି। ମୁଁ ସବୁ କମେଣ୍ଟର ରିପ୍ଲାଏ ଦିଏ, ଯେ କିଏ ବି ଖରାପ କମେଣ୍ଟ କରୁ କି ଭଲ କମେଣ୍ଟ କରୁ। ଭଲ ରିପ୍ଲାଏ ଯେଉଁଠି ଦେବା କଥା ତ ମୁଁ ଅଲରେଡ଼ି ଦେବି। ଯେଉଁଠି ଖରାପ କମେଣ୍ଟ ଆସୁଛି, ତ ତାଙ୍କୁ ରିପ୍ଲାଏ ତ ବେଶୀ ଦେଇ ହେବନି, କାରଣ ଖରାପ କମେଣ୍ଟ ଯେଉଁମାନେ ଦିଅନ୍ତି, ତ ତାଙ୍କ ପାଖରେ କିଛି ରିପ୍ଲାଏ ହିଁ ନଥାଏ ମୋ ପାଖରେ। ଯେ ରିପ୍ଲାଏ ଦେଲେ ତ ବହୁତ ରିପ୍ଲାଏ ବାହାରିବ। ଯେତିକି ରିପ୍ଲାଏ ଥାଏ, ମୁଁ ଜଷ୍ଟ ଲାଇକ୍ସ କରିଦିଏ, ସେତିକି ହିଁ ମୋତେ ମୁଁ ଭାବେ ଯେ ତାଙ୍କ ପାଇଁ ଏଇଟା ଅଧିକା ହେଇଗଲା, ଯେ ସେଇଥିପାଇଁ ମୁଁ ଟିକେ ଲାଇକ୍ ଦେଇଦିଏ। ଆଉ ଗୋଟେ ଜିନିଷ ହେଲା, ପିଲା ଆସିକି କମେଣ୍ଟ କଲେ ଯେ ସାହୁ ଭାଉଜ, ତ ମୁଁ କହିଲି ଯେ ଆ ଉପରେ ଗୋଟେ ସ୍ପେସିଫିକ୍ ଭିଡ଼ିଓ ବନେଇକି ଯେ ମୋର ସବସ୍କ୍ରାଇବର ବେସ୍କୁ ମୁଁ ଜଣେଇବାକୁ ଚାହୁଁଛି ଯେ ସାହୁ ଭାଉଜ ସିଏ ହେଉଛନ୍ତି ଅଲଗା, ସାହୁ ଭାଇନା ଯିଏକି ମୁଁ ହେଉଛି ସ୍ୱତନ୍ତ୍ର ଅଲଗା। ତାଙ୍କ ସହିତ ମୋର କିଛି ଲେନଦେନ ନାହିଁ। ତ ସିଏ ତାଙ୍କ ବାଟରେ, ସିଏ ତାଙ୍କ ୱେରେ, ତ ତାଙ୍କ ଫର୍ମାଟ୍କୁ ମୁଁ ଯାଇପାରିବିନି କି ମୋ ଫର୍ମାଟ୍କୁ ସେ ଆସିପାରିବେନି। ଗୋଟେ ଜିନିଷ ହେଉଛି ସେଇଟା। ତାପରେ ସାହୁ ଭାଉଜ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ସାହୁ ଭାଉଜଙ୍କୁ ନେଇକି କି ମୁଁ ତାଙ୍କ ନାଁ ନେଇକି ଯଦି ଆପଣମାନେ ଭାବୁଥିବେ ଯେ ତାଙ୍କ ନାଁ ନେଇକି ମୁଁ ଭିଡ଼ିଓ ବନଉଛି, ଇଏ କରୁଛି, ସେ କରୁଛି, ନାଇଁ ୟାର, ସେମିତି କିଛି ନାହିଁ। ଜିନିଷ ହେଉଛି ଯେ ପିଲାଙ୍କର କମେଣ୍ଟ ଆଉ ପିଲାମାନେ ଯେଉଁଟା ଚାହୁଁଥିଲେ, ଯେଉଁ ଜିନିଷଟା ମୋ ମୁହଁରୁ ଶୁଣିବାକୁ ଚାହୁଁଥିଲେ, ତ ମୁଁ ସେଇ ଜିନିଷଟା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି ଯେ ଜିନିଷଟା ହେଉଛି କ'ଣ, ସାହୁ ଭାଉଜଙ୍କ ସହିତ ସାହୁ ଭାଇନାର କିଛି ଲିଙ୍କ ନାହିଁ। ଆଉ ଯଦି ଥମ୍ବନେଲ୍ ଦେଖିକି ଆପଣମାନେ ଭାବୁଥିବେ ଯେ ନାଇଁ, ଥମ୍ବନେଲ୍ରେ ଦେଖିଲି କ'ଣ ସାହୁ ଭାଇନାଙ୍କ ପାଇଁ ସାହୁ ଭାଉଜ ବଦନାମ, ତ ଜିନିଷ ହେଉଛି କ'ଣ, ଗୋଟେ ଜିନିଷ ଜଣେଇବା ପାଇଁ ହେଲେ କିଛିଟା ଇନୋଭେଟିଭ୍ କରିବାକୁ ପଡ଼ିବ। ତ ମୁଁ ସେଇଟାକୁ ଚାହିଁଥିଲେ ବି ଥମ୍ବନେଲ୍ ଏମିତି ବି ଲେଖିଥାଇ ପାରିଥାନ୍ତି ଯେ ସାହୁ ଭାଉଜଙ୍କ ପାଇଁ ସାହୁ ଭାଇନା ବର୍ବାଦ ହେଇଗଲେ। ତ ଜିନିଷ ହେଉଛି କ'ଣ, କେହି କାହା ପାଇଁ ବର୍ବାଦ ହେଇନାହାନ୍ତି। ତ ଏଇ ଜିନିଷଟା ବର୍ବାଦୀକୁ ଯିବା ପୂର୍ବରୁ ମୁଁ କ୍ଲିଅର୍ କରିଦେବାକୁ ଚାହୁଁଛି, ସାହୁ ଭାଉଜ ସହିତ ସାହୁ ଭାଇନାର କିଛି ରିଲେସନ୍ ନାହିଁ। ତ ସିଏ ତାଙ୍କ ବାଟରେ, ଆମେ ଆମ ବାଟରେ। ଆମେ ଆମର ଯେମିତି ଭିଡ଼ିଓ ବନାଉଥିଲୁ କି ଯାହା ବି କରୁଥିଲୁ, ସେଇ ଭିଡ଼ିଓ କଣ୍ଟେଣ୍ଟ ଉପରେ ଆମର ଭିଡ଼ିଓ ଆସିବ। ତ ସେଇ ଜିନିଷ ହେଉଛି କି ତୁମେମାନେ ଯେମିତି ଭଲ ପାଇବା ଦେଉଥିଲ, ସେମିତି ଭଲ ପାଇବା ଦିଅ। ଅଧିକା ଭଲ ପାଇବା ବି ଯେତେ ଦେବ, ଆମେ ସେତେ ଗ୍ରହଣ କରିବୁ। କ'ଣ ପାଇଁ ନା ମୁଁ ଆଗରୁ କହିଛି, ଏବେ ବି କହୁଛି ଯେ ତୁମମାନଙ୍କୁ ଭଲ ପାଇବାରେ ହିଁ ଆମ ସଂସ୍ଥା ଚାଲେ। ସଂସ୍ଥା ଚାଲେ କ'ଣ, ମାନେ ଜିନିଷ ହେଉଛି କି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଆସେ, କିଛି ନା କିଛି ଗୋଟେ ଭଲ ଜିନିଷ କରିକି କି ଭଲ ଭିଡ଼ିଓ ଗୋଟେ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚିବୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବୁ। ତ ଜିନିଷ ହେଲା କି ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି ବୋଲିକି ଆଜିକା ଡେଟ୍ରେ ଆମେ ଆସିକି କ୍ୟାମେରା ଫ୍ରେଣ୍ଡଲି ହେଇକି ମାନେ ଆପଣଙ୍କ ସହିତ କ୍ୟାମେରା ଆଗରେ ବସିକି କଥାବାର୍ତ୍ତା ହେଇପାରୁଛୁ। ତ ସେଇ ଜିନିଷ ହେଉଛି କି ଆପଣମାନେ ସେମିତି ବି ସଦାବେଳେ ପଜିଟିଭ୍ ୱେରେ ଭାବନ୍ତୁ, ପଜିଟିଭ୍ ଚିନ୍ତା ରଖନ୍ତୁ। ସେମିତି କିଛି ନେଗେଟିଭ୍ ଥଟ୍ ଆଣିକି ମୋତେ ନେଗେଟିଭ୍ କମେଣ୍ଟସ୍ ଦିଅନ୍ତୁନି ଯେ ମୁଁ ତାପରେ ବାଧ୍ୟ ହେଇକି ପୁଣି ରିପ୍ଲାଏ ଭିଡ଼ିଓ ବନେଇବି। ତ ଆପଣମାନଙ୍କୁ ଯାହା ବି ଅଛି ଡାଉଟ୍, ମୋତେ କମେଣ୍ଟ ସେକ୍ସନ୍ କିମ୍ବା ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଆପଣ ପଚାରି ପାରିବେ।
ମୁଁ ସେଇଠି ଆପଣଙ୍କୁ ପର୍ସନାଲି କମେଣ୍ଟ ଦେବି କିମ୍ବା ଆନ୍ସର୍ ଦେଇଦେବି। ତ ସେଇ ଜିନିଷ ପାଇଁ ଆପଣ ଡାଉଟ୍ ରୁହନ୍ତୁନି, କିନ୍ତୁ ଯୋଡ଼ନ୍ତୁନି କାହା ସହିତ କାହାକୁ। ତ ମୁଁ ସେଇ କଥା କହିବାକୁ ଆସିଥିଲି। ତ ଆଉ ଗୋଟେ ଜିନିଷ ହେଲା, ବହୁତ ଜିନିଷ ଆଜିକା ଡେଟ୍ରେ ଚାଲିଛି, ଆପଣମାନେ ବି ଦେଖୁଛନ୍ତି, ମୁଁ ବି ଦେଖୁଛି। ତ ସବୁ ଜିନିଷ ଉପରେ ତ ସମସ୍ତଙ୍କୁ କମେଣ୍ଟ କରିହେବନି, କାହାର ଭୁଲ କାହାର ଠିକ୍, କ'ଣ ପାଇଁ ଚାଲିଛି କ'ଣ ନାହିଁ, କ'ଣ ସବୁ ଜିନିଷ ଜନତାଙ୍କ ପାଇଁ, ସବୁ ଜିନିଷ ଜନତାଙ୍କୁ ନେଇକି, ସବୁ ଜିନିଷ ଜନତାଙ୍କ ଉପରେ ଡିପେଣ୍ଡ କରେ। ତ ପବ୍ଲିକ୍ ଯଦି ନ ଚାହିଁବ, ତାହେଲେ କିଛି ହେବନି। ତ ପବ୍ଲିକ୍ ଡିମାଣ୍ଡ ଅନୁସାରେ ହିଁ ସବୁ ଜିନିଷ ହୁଏ। ତ ଏଇ ଭିଡ଼ିଓଟି ବି କେବଳ ଗୋଟେ ପବ୍ଲିକ୍ ଡିମାଣ୍ଡ ଥିଲା, ସେଇ ପବ୍ଲିକ୍ ଡିମାଣ୍ଡ ପାଇଁ ମୁଁ ଭିଡ଼ିଓ ବନେଇଲି। ଆଉ ରହିଲା ଯାହା ଟପିକ୍ ଉପରେ ଆମେ କଥା ହେଉଛେ, ସାହୁ ଭାଉଜଙ୍କ ଟପିକ୍ ଉପରେ, ତ ସାହୁ ଭାଉଜଙ୍କର କିଛି ଅଲଗା ଡିମାଣ୍ଡ ଅଛି ପବ୍ଲିକ୍ ପାଇଁ। ତ ପବ୍ଲିକ୍ ଡିମାଣ୍ଡରେ ବି ସେ ଆଜିକା ଡେଟ୍ରେ ମାର୍କେଟ ଉପରେ ହାଇଲାଇଟ୍ ଅଛନ୍ତି। ତ ସିଏ ତାଙ୍କ ୱେରେ, ଆମେ ବି ଆମ ୱେରେ। ତ ଆଉ ଗୋଟେ କଥା ହେଲା, ବହୁତ ଜିନିଷ ଅଛି ଡେସ୍କ୍ରାଇବ୍ କରିବା ପାଇଁ, ତ ସବୁ ଜିନିଷ ତ ଗୋଟେ ଭିଡ଼ିଓରେ କରିକି ସାରି ହେବନି। ତ ଧୀରେ ଧୀରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭଲ ଭଲ ଭିଡ଼ିଓ ଆସିବ, ଭଲ ଭଲ କଣ୍ଟେଣ୍ଟ ନେଇକି ବି ଆସିବି। ଆଉ ଗୋଟେ ଜିନିଷ ହେଉଛି କି ଏସବୁ ଜିନିଷ କରିବା ପାଇଁ ହେଲେ, କଣ୍ଟ୍ରୋଭର୍ସି କରିବା ପାଇଁ ହେଲେ ବହୁତ ସାରା ସମୟ ଦରକାର। ଆଉ ସେସବୁ ଜିନିଷକୁ ମୁଁ ଚାହୁଁନି ସେ ବିବାଦରେ ପଶିବା ପାଇଁ। ଯେତେ ନିଟ୍ ଆଣ୍ଡ କ୍ଲିନ୍ ରହିବ ନା, ସେତିକି ଭଲ ରହିବ। କ'ଣ ପାଇଁ ନା ସଦାବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିଲେ ହିଁ ପାଖକୁ ଜୀବାଣୁ, ଭୂତାଣୁ, ବ୍ୟାକ୍ଟେରିଆ ଏସବୁ କିଛି ଆସନ୍ତିନି। ତ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରହିବ, ଆଇଦର ମୁଁ ହୁଏ କି ଆପଣମାନେ ହୁଅନ୍ତୁ, ତ ସଦାବେଳେ ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତୁ। ନିଜ ତରଫରୁ କିଛି ଭୁଲ ରଖନ୍ତୁନି। ଭୁଲ ରଖିବା ପୂର୍ବରୁ ନିଜେ ଆଗ ଦେଖନ୍ତୁ ଯେ ଆପଣ ନିଜ ପକ୍ଷରୁ କେତେ ପରସେଣ୍ଟ ଭୁଲ ରହୁଛି। ଯଦି ଆପଣଙ୍କର 100%, 80% ଭୁଲ ରହୁଛି, ତାହେଲେ ସେଇ ଜାଗାରେ ଆପଣ କଥା କହିବା ବନ୍ଦ କରିଦିଅନ୍ତୁ। ଆଉ ଯଦି 20% ଭୁଲ ରହୁଛି, ଦେନ୍ କୁହନ୍ତୁ, କିନ୍ତୁ ଯେଉଁଟା ଠିକ୍ କଥା ସେଇଟା କୁହନ୍ତୁ। ତ ସବୁ ଜିନିଷକୁ ସଦାବେଳେ ସମାନ ଭାବରେ ରଖିବା ଦରକାର। ଆଉ କ'ଣ କହିବି, ଯଦି ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ ହିଁ କରିବେ, କମେଣ୍ଟ ବି କରିଦେଇକି ଯିବେ। ଆଉ ସବସ୍କ୍ରାଇବ୍ ବହୁତ ଜଣ ଅଛନ୍ତି, ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରୁନାହାନ୍ତି। ତ ଯେଉଁମାନେ ଦେଖିକି ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରିକି ଆପଣମାନଙ୍କୁ କହୁଛି ଯେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ ଆସିକି ଦେଖୁଛନ୍ତି, ମୋତେ ବି ଶୋ କରାଉଛି ଯେ ଏତିକି ଲୋକ ଦେଖୁଛନ୍ତି ଆପଣମାନଙ୍କୁ, ଏଇ ଜାଗାରୁ ଏଇ ଲୋକମାନେ ଦେଖୁଛନ୍ତି। ତ ସବସ୍କ୍ରାଇବ୍ ବଟନ୍ଟା କେବଳ ଆପଣଙ୍କ ହାତରେ, ଆପଣ ହିଁ ସବସ୍କ୍ରାଇବ୍ କରିପାରିବେ। ତ ସବସ୍କ୍ରାଇବ୍ କରନ୍ତୁ ଯଦି ଏଇ ସାହୁ ଭାଇନାକୁ ସଦାବେଳେ ଦେଖିବାକୁ ଚାହୁଁଛନ୍ତି ସାହୁ ଭାଉଜଙ୍କ ଭଳିଆ। ତ ଆମେ ତ ଆଉ ଖୋଲିକି ଦେଖିପାରିବୁନି। ତ ଏମିତି ଭିଡ଼ିଓ ମାଧ୍ୟମରେ କିଛି ଆପଣଙ୍କର ଏଣ୍ଟରଟେନମେଣ୍ଟ କରେଇବୁ, ଆପଣମାନଙ୍କୁ ଭଲ ଜିନିଷ ଶିଖେଇବୁ, ଭଲ ଭଲ କଣ୍ଟେଣ୍ଟ ଆଣିକି ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ସେତିକି ଆହୁରି ସବସ୍କ୍ରାଇବ୍ କଲେ ଯେମିତି ଆମେ ବି ଚାହିଁବୁ ଯେ ଆହୁରି ଭଲ ଭଲ ଜିନିଷ ଆପଣମାନେ ଆମଠୁ ଶିଖନ୍ତୁ, କି ଆପଣଙ୍କ ଜରିଆରେ କମେଣ୍ଟ ସେକ୍ସନରେ ଆପଣ ଶିଖାନ୍ତୁ ଯେ ଏଇ ଭାଇନା ଏଇ ଜିନିଷ ଉପରେ ଆପଣ ଭିଡ଼ିଓ କରନ୍ତୁ, କି ଏଇ ଜିନିଷ ଉପରେ ଆମକୁ ଶିଖାନ୍ତୁ, ଏଇ ଜିନିଷଟା କ'ଣ କ'ଣ ନାହିଁ। ତ ଆମେ ଟ୍ରାଏ ଟୁ my best, ମୁଁ ଆଉ ମୋ ଟିମ୍ ଚେଷ୍ଟା କରିବୁ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଉପରେ ଆଣିବା ପାଇଁ। ତ ଗାଇଜ୍, ଆଜିର ଭିଡ଼ିଓଟି ଏଇଠି ମୁଁ ଷ୍ଟପ୍ କରିବି, ଅଧିକା ଯିବିନି। ତ ରହିଲି, ଜୟ ଜଗନ୍ନାଥ, ଲଭ୍ you all.